ସମାଜରେ ଆମର ବଞ୍ଚିବାର ଅଧିକାର ନାହିଁ ଆଜ୍ଞା। ଆମେ ତ ଅନ୍ଧ ଲୋକ, ଆମକୁ ଦେଖାଯାଉନି, ଆମେ ଚଳିବୁ କେମିତି? ମାଟି ବୋହିପାରିବୁ ନା କ'ଣ? କିଛି ତ କରିପାରିବାର ଆମର ନାହିଁ, ସକ୍ଷମ କ୍ଷମତା ନାହିଁ।
ଗତ କିଛି ଦିନ ତଳେ ଉଠା ଦୋକାନୀ ଏବଂ ସ୍ଥାୟୀ ଦୋକାନୀଙ୍କ ଭିତରେ ତିକ୍ତତାକୁ ନେଇ ବନ୍ଦ ରହିଲା ମାର୍କେଟ ବିଲ୍ଡିଂ ଏବଂ ଯେତେବେଳେ ମିଟିଂ ହେଲା, ସେତେବେଳେ ସମାଧାନ ବାହାରିଲା ଏବଂ ମାର୍କେଟ ବିଲ୍ଡିଂ ଖୋଲିଲା। କିନ୍ତୁ ଏହାରି ଭିତରେ ମାର୍କେଟ ବିଲ୍ଡିଂ ବାହାରେ ଯେଉଁ ଉଠା ଦୋକାନୀମାନେ ଯେଉଁ ବ୍ୟବସାୟ କରୁଥିଲେ, ଦୃଷ୍ଟିହୀନ 22ରୁ ଉର୍ଦ୍ଧ୍ୱ ଉଠା ଦୋକାନୀମାନେ ସେମାନଙ୍କର ଜୀବିକା ହରାଇଛନ୍ତି ଏବଂ ପରିବାର ପ୍ରତିପୋଷଣ କରିବା ତାଙ୍କ ପାଇଁ ଗୋଟେ କାଠିକର ପାଠ ହୋଇଛି, ଯାହାକୁ ନେଇ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି ନିଜର ଦାବି ଜଣାଇବା ପାଇଁ। ଆମ ସହିତ ଆପଣ ଦେଖିବାକୁ ଚାହେଁ, ଦୃଶ୍ୟ ଦେଖିବାକୁ ଚାହିଁବି, ସମସ୍ତଙ୍କ ହାତରେ ଅଭିଯୋଗ ରହିଛି ଯେ ସେମାନେ ଦୀର୍ଘ ଦିନ ହେବ ବିଏମ୍ସିକୁ ମଧ୍ୟ ଲେଟର କରିଛନ୍ତି ଯେ ତାଙ୍କୁ ସ୍ଥାୟୀ ସମାଧାନ କରାଯାଉ ଏବଂ ବିଭିନ୍ନ ସମୟରେ ବିଏମ୍ସିର ଅଧିକାରୀ ମଧ୍ୟ ଆସି ତାଙ୍କର ଯେଉଁ ତଦାରଖ କରିକି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ବିବାଦ ଦେଖାଗଲା ଉଠା ଦୋକାନୀ ଏବଂ ସ୍ଥାୟୀ ଦୋକାନୀ ଭିତରେ ମାର୍କେଟ ବିଲ୍ଡିଂ ଭିତରେ, ତାହାର ସିଧାସଳଖ ଭାବରେ ପ୍ରଭାବିତ ହେଲେ ଏଇ ଦୃଷ୍ଟିହୀନମାନେ ପ୍ରଭାବିତ ହେଲେ, ଯିଏକି ବିଭିନ୍ନ ସମୟରେ ସେ ଯେଉଁ ମାର୍କେଟ ବିଲ୍ଡିଂ ବାହାରେ ଛୋଟ ଛୋଟ ଯେଉଁ ଜିନିଷପତ୍ର ବ୍ୟବସାୟ କରି ନିଜର ପରିବାର ପ୍ରତିପୋଷଣ କରୁଥିବେ। ଯଦି ଆପଣ ମାର୍କେଟ ବିଲ୍ଡିଂ ଆସୁଥିବେ, ତେବେ ନିହାତି ଭାବରେ ବ୍ୟବସାୟୀମାନଙ୍କୁ ଦେଖୁଥିବେ ଯେ ମାର୍କେଟ ବିଲ୍ଡିଂ ବାହାରେ ଏମାନେ ଛୋଟ ଛୋଟ ଖେଳନା ହେଉ କି ଘରକରଣା ଜିନିଷ ହେଉ, ସବୁ ଛୋଟ ଛୋଟ ଜିନିଷ ବିକ୍ରି କରିକି ନିଜର ପ୍ରତିପୋଷଣ କରୁଥିଲେ। କିନ୍ତୁ ଯେତେବେଳେ ମାର୍କେଟ ବିଲ୍ଡିଂ ୟାଙ୍କ ପାଇଁ ମନା ହେଇଯାଇଛି, ସେତେବେଳେ ଏମାନଙ୍କର ଯେଉଁ ପରିବାର ପ୍ରତିପୋଷଣ କଷ୍ଟଦାୟକ ହେଇଯାଇଛି, କାହିଁକିନା ବ୍ୟବସାୟ ସମ୍ପୂର୍ଣ୍ଣ ଭାବରେ ୟାଙ୍କର ଠପ୍ ହୋଇଯାଇଛି। ପ୍ରତିକ୍ରିୟା ପ୍ରଥମେ ନେବା। ଭାଇ, ଆମେ ଦେଖୁଛୁ ବିଭିନ୍ନ ସମୟରେ ଆମେ ଯେତେବେଳେ ମାର୍କେଟ ବିଲ୍ଡିଂ ଯାଉ, ଆପଣ ସେଠି ବସିଥାନ୍ତି। ଏବେ 5-7 ଦିନ ହେଲାଣି ଆପଣଙ୍କୁ ମନା ହେଇଯାଇଛି। କ'ଣ ଆପଣଙ୍କର ପ୍ରଭାବ ହେଉଛି? ନିଶ୍ଚିତ ଭାବରେ ପ୍ରଭାବିତ ହେଉଛି ପରିବାର।
ଆଜ୍ଞା, ଅକଥନୀୟ ଦୁର୍ଦ୍ଦଶାରେ ଆମେ ବର୍ତ୍ତମାନ ଏବେ ଜୀବନଯାପନ କରୁଛୁ। ଯେହେତୁ ଆମ ଜୀବିକାଟି ଚାଲିଯାଇଛି ଆଉ ଆମେ ଚଳିବାରେ ବହୁତ ଅସୁବିଧା ହେଉଛି। ବର୍ତ୍ତମାନ ଯଦି ଆମକୁ ସେଠି ବେପାର କରିବାକୁ ଦିଆ ନଯିବ, ଆମେ କେମିତି କ'ଣ ଖାଇବୁ, କେମିତି ବଞ୍ଚିବୁ? ଆମେ ବଞ୍ଚିବାର ରାହା ଖୋଜୁଛୁ। ବର୍ତ୍ତମାନ ରାସ୍ତା କଡ଼ରେ ଯଦି ଜରି ଟିକେ ପକେଇକି ଯଦି ଆମେ ବେପାର କରିବାକୁ ଚାହୁଁଛୁ, ଛୋଟିଆ ଜରି ଖଣ୍ଡେ ପକେଇକି ଫୁଟପାଥ କଡ଼ରେ, ତଥାପି ଆମକୁ ବିଏମ୍ସି ସେଠୁ ବି ଉଠଉଛି, ମାର୍କେଟରୁ ଉଠଉଛି, ଉଠେଇ ତ ଦେଇଛି। ତା ସତ୍ତ୍ୱେ ଆମେ କରିବୁ କ'ଣ, ବଞ୍ଚିବୁ କେମିତି? ଆମର ବଞ୍ଚିବାର ସାହା ରାହା ଖୋଜୁଛୁ। ବର୍ତ୍ତମାନ ଆଜି ଆସିଛୁ ମୁଖ୍ୟମନ୍ତ୍ରୀ ପାଖକୁ ଭେଟିବାକୁ।
ଆପଣ ତ ବିଭିନ୍ନ ସମୟରେ ଯେତେବେଳେ ବିଏମ୍ସିକୁ ଲେଟର ଦେଇଥିଲେ ସ୍ଥାୟୀ ସମାଧାନ ପାଇଁ, ସେତେବେଳେ ତ ବିଏମ୍ସି ଅଧିକାରୀ ଆସି ତଦାରଖ କରିଥିଲେ, ତାର ଫଳ କ'ଣ ହେଲା?
ଆଜ୍ଞା, ବିଏମ୍ସି ଅଧିକାରୀ ଆସିଲେ, ନିଜେ ଫଟୋ ଉଠେଇକି ଲିଷ୍ଟ କଲେ, ନାଁ ଗାଁ ଠିକଣା ସବୁ ପଚାରିଲେ, ଫୋନ୍ ନମ୍ବର ଲେଖିଲେ। ତା ସତ୍ତ୍ୱେ ବି ସିଏ କ'ଣ ହେଲା, ତାଙ୍କର କାହାର ଗୋଟେ ପ୍ରଭାବ ପଡ଼ିଲା, ଯାହାଫଳରେ କି ଆମକୁ ମନା କରିଦେଲେ। ହଁ କରିଥିଲେ, ସମସ୍ତଙ୍କ ଆଗରେ ହଁ କରିକିରି କମିଶନର ନିଜେ ବସେଇଥିଲେ। ସେ ଯେଉଁ ନୂଆ କମିଶନର ଯିଏ ଆସିଛନ୍ତି ଏବେ, ନିଜେ ବସେଇକି ଆସିବା ପରେ ତାପରେ ବନ୍ଦ ହେବା, ଆଉ ଥରେ ଯେତେବେଳେ ପୁନର୍ବାର ଖୋଲିଲା, ତାପରେ ଆମକୁ ବନ୍ଦ କରିଦେଲେ।
ନିହାତି ଭାବରେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ନିହାତି ଭାବରେ ମାର୍କେଟ ବିଲ୍ଡିଂ ଯେହେତୁ ବନ୍ଦ ଅଛି ଆପଣଙ୍କ ପାଇଁ, ଯେ ପ୍ରଭାବିତ ହେଉଛି ଆପଣଙ୍କର ଜୀବିକା ନିଶ୍ଚିତ?
ଆଜ୍ଞା, ନିହାତି ଆଜ୍ଞା, ବହୁତ ଅସୁବିଧା ଆଜ୍ଞା ସମ୍ମୁଖୀନ ହେଉଛି, ଯାହାକି ଏବେ ବି ମଧ୍ୟ ମାର୍କେଟ ତ ବନ୍ଦ ହେଇଗଲା, ସେଥିରେ ତ ଆମର ବେପାର ଟେପାର ନାହିଁ, ପିଲା ଛୁଆଙ୍କୁ ଖାଇବାକୁ ଦେଇପାରୁନୁ, ବହୁତ କଷ୍ଟ ଦିନ କାଟୁଛୁ। ତାପରେ ଦ୍ୱିତୀୟର ଘର ଖଣ୍ଡେ ମଧ୍ୟ ମୋତେ ମିଳୁନି। ବହୁତ ରିକ୍ୱେଷ୍ଟ କଲିଣି ସମସ୍ତଙ୍କୁ, କିନ୍ତୁ ଯାହାକି ପାଣିରେ ମଧ୍ୟ ଏବେ ବି ମଧ୍ୟ ମୁଁ ପାଣିରେ ରହିଛି ଘରେ ଏବେ।
ବ୍ୟବସାୟ ତ ଠପ୍ ହେଇଯାଇଛି ଭାଇ।
ଆଜ୍ଞା, ବ୍ୟବସାୟ ତ ଠପ ହେଇଛି, ଖାଇବାକୁ ପାଉନି ଆଜ୍ଞା, ବହୁତ କଷ୍ଟରେ ଜୀବନଯାପନ କରୁଛି, ବଞ୍ଚିବାକୁ ଆମର ଆଉ ରାହା କିଛି ନାହିଁ।
କ'ଣ ଚାହୁଁଛନ୍ତି ଆପଣ?
ଆଜ୍ଞା, ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ, ଯଦି ଆମ କଥା କେହି ନ ବୁଝିବେ, ଆମେ ବାଧ୍ୟ ହୋଇ ସେ ମାର୍କେଟ ବିଲ୍ଡିଂରେ ଜବରଦସ୍ତ ଭାବରେ ଆମେ ବସିବୁ। ଯଦି ଆମକୁ ଆରେଷ୍ଟ କରିବେ ଆହୁରି ଭଲ କଥା, କିଛି ନାହିଁ। ଆଉ ଆମେ ବି ମଧ୍ୟ ଆମେ ଷ୍ଟ୍ରାଇକ୍ରେ ବସୁଛୁ, ଯଦି ଆମ କଥା କିଛି ନ ଶୁଣି ଆମେ ହଙ୍ଗର ଷ୍ଟ୍ରାଇକ୍ କରିବୁ ଆଉ ବାଧ୍ୟ ହୋଇ ଅନଶନ କରିବୁ।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ଆମେ ନେବା। ଭାଇ, ଆମେ ଯେତେବେଳେ ମାର୍କେଟ ବିଲ୍ଡିଂ ଯାଉ ଆପଣମାନେ ବସିଥାନ୍ତି। ବର୍ତ୍ତମାନ ମାର୍କେଟ ବିଲ୍ଡିଂ ଯେହେତୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମନା କରାହେଇଯାଇଛି, ନିହାତି ଭାବରେ ପ୍ରଭାବିତ ହେଉଛି ପରିବାର?
ହଁ ଆଜ୍ଞା, ପରିବାର ଚଳାଇବା ପାଇଁ ଆମେ ଗତ ଜାନୁଆରୀ ମାସଠୁ ଆସିକି ଦେଇ ଦେଇ ଧାଇଁ ଧାଇଁ ଆମ ଗୋଡ଼ରୁ ପାଣି ମଲାଣି। ମଝିରେ ବି ଜାନୁଆରୀ ମାସରେ ଯେଉଁ ଆମର ଗାଡ଼ି ଭାଙ୍ଗିଥିଲା ଲେଡ଼ିସ୍ ଜଣେ, ସେଇଠି ବି ଉଠେଇଥିଲେ। ସେଇଠି ଧାଇଁ ଧାଇଁକିରି ଜବରଦସ୍ତ ସେଇଠୁ ବସୁଥିଲୁ। ଏବେ ଏଇଠି କମିଶନରକୁ ଯିବାରୁ ବସେଇଥିଲେ, ପୁଣି ଉଠେଇ ଦେଇଛନ୍ତି। କିନ୍ତୁ ଆଜ୍ଞା, ଆମେ ତ ଅନ୍ଧ ଲୋକ, ଆମକୁ ଦେଖାଯାଉନି, ଆମେ ଚଳିବୁ କେମିତି? ମାଟି ବୋହିପାରିବୁ ନା କ'ଣ? କିଛି ତ କରିପାରିବାର ଆମର ନାହିଁ, ସକ୍ଷମ କ୍ଷମତା ନାହିଁ। କିନ୍ତୁ ବଞ୍ଚିବୁ କେମିତି? ଆମଠୁ ଅନ୍ନ ଦାନା ପାଣି ଆମଠୁ ଛଡ଼େଇ ନେଇଗଲେ। ଲାଷ୍ଟକୁ ଆଜ୍ଞା କିଛି ନାହିଁ, ବିଏମ୍ସି ଦ୍ୱାରେ ବସିବୁ। ଯଦି କିଛି ନହେଲା ଆମେ ମୁଁ ନିଜେ ନିଜେ ଭାବୁଛି ଆଜ୍ଞା, ମୋ ଜୀବନ ପ୍ରତି ମୋତେ ମାନେ ଘୃଣା ଭାବ ଆସିଲାଣି। ସମାଜରେ ଆମର ବଞ୍ଚିବାର ଅଧିକାର ନାହିଁ। ସେ ଆଜ୍ଞା?
ସମସ୍ୟା କୋଉଠି ହେଉଛି ଆଜ୍ଞା? ସମସ୍ୟା କୋଉଠି ହେଉଛି?
ସମସ୍ୟା କ'ଣ ଆଜ୍ଞା? ଆମକୁ ଯଦି ମାର୍କେଟ ବିଲ୍ଡିଂରୁ ଉଚ୍ଛେଦ କଲେ, ତାହେଲେ ଆମେ ତ କହୁଛୁ ଆମକୁ ଥଇଥାନ ଭାବରେ ଆମକୁ ଭେଣ୍ଡିଂ ଜୋନ୍ କି ଦୋକାନ ଆମକୁ ଦେଇଦିଅନ୍ତୁ, ଆମେ କିଛି ପ୍ରତିବାଦ କରିବୁ। କିନ୍ତୁ ବଞ୍ଚିବା ପାଇଁ ତ ଆମର ରାହା ଗୋଟେ ଦରକାର ନା ଆଜ୍ଞା। ତାହେଲେ ଆମେ କେମିତି ବଞ୍ଚିବୁ କୁହନ୍ତୁ ଇଏ?
ସାଧାରଣ ଲୋକଟିଏ ଭାଇ ଯଦି ତାର ଦୋକାନ ଉଚ୍ଛେଦ ହେଉଛି, ତାକୁ ଭେଣ୍ଡିଂ ଜୋନ୍ ଟିକେ ଦିଆଯାଉଛି, କିନ୍ତୁ ଆପଣ ହାତ ଗଣତି 8-10 ଜଣଙ୍କୁ ଦେଇପାରୁନାହାନ୍ତି ସରକାର ଏପର୍ଯ୍ୟନ୍ତ, ବିଏମସି ଦେଇପାରୁନି।
ଆଜ୍ଞା, ଅଦର ଷ୍ଟେଟ୍ ଲୋକ ଆସିକିରି ଏବେ 2014-15ରେ ଅଦର ଷ୍ଟେଟ୍ ଲୋକ ଆସିକି 250, 200, 250 ଲକ୍ଷ ଭେଣ୍ଡିଂ ଜୋନ୍ ପାଇଲେ ବିହାରୀମାନେ। କିନ୍ତୁ ଆମ ପାଇଁ, ଆମେ ଅନ୍ଧ ଲୋକ, ଆମକୁ ନା ଆମର ଆଖି ନାହିଁ, ଆମେ କିଛି ଦେଖିପାରୁନୁ। ଆମେ ଚଳିବା ପାଇଁ ମାଗୁଛୁ ଆଜ୍ଞା, ଆମକୁ ଦିଅନ୍ତୁ, ସାହାଯ୍ୟ କରନ୍ତୁ, ଆମେ ଚଳିବୁ କେମିତି? ତଥାପି ବିଏମସି କେହି ଶୁଣୁନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ ଆଜ୍ଞା?
ଆମେ ଚାହୁଁଛୁ ଆମକୁ ଆମର କଥା ସମାଧାନ କରାଯାଉ। ଆମକୁ ଯେଉଁ ପର୍ଯ୍ୟନ୍ତ ଦୋକାନ କିଛି ବ୍ୟବସ୍ଥା ନ ହେଇଛି, ସେ ପର୍ଯ୍ୟନ୍ତ ଆମକୁ ଚଳିବା ପାଇଁ ଆମକୁ ମାର୍କେଟ ବିଲ୍ଡିଂରେ ବସିବା ପାଇଁ ଏଲାଉ କରନ୍ତୁ, ନାଇଁ ତ ଦୋକାନ ଦିଅନ୍ତୁ ତୁରନ୍ତ।
ନିହାତି ଭାବରେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଆପଣ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ, ଅଭିଯୋଗ ଜଣେଇବେ, ସମାଧାନ ହେବ ଲାଗୁଛି ଆପଣଙ୍କୁ? କାହିଁକିନା ଆପଣ ଦୀର୍ଘ ଦିନ ହେଲା ସମାଧାନ ପାଇଁ ଲେଖି ଚିଠି ଲେଖୁଛନ୍ତି, କିନ୍ତୁ ସମାଧାନ ହେଉନି।
ହଁ, ସମାଧାନ କରିବା ପାଇଁ ଆମେ ଯେଉଁ ବହୁତ ପରିମାଣରେ ଲେଖାଲେଖି କରିକି ଆମେ ଜାନୁଆରୀ ମାସ ଠାରୁ ଏପର୍ଯ୍ୟନ୍ତ ଆମେ ଦେଉଛୁ। ଆଉ ଏଇ ଯେଉଁ ଭାଇମାନେ ବେପାର କରୁଛନ୍ତି, ମୁଁ ତାଙ୍କ ପଛରେ ସବୁବେଳେ ଅଛି। ଆଉ ଯେପର୍ଯ୍ୟନ୍ତ ବିଏମସି ତାଙ୍କୁ ଦୋକାନ ନ ଦେଇଛି, ଆମେ ହଙ୍ଗର ଷ୍ଟ୍ରାଇକ୍ କରିବୁ।
କୋଉଠି କରିବେ?
ବିଏମସି।
ନିହାତି ଭାବରେ ଆମେ ତ
ନିହାତି ଆମେ ହଙ୍ଗର ଷ୍ଟ୍ରାଇକ୍ କରିବୁ ଆଉ ଦୋକାନ ଯେମିତି ହେଲେ ସରକାରଙ୍କ ଠାରୁ ଜୋର ଜବରଦସ୍ତ ଆଣିବୁ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଭିନ୍ନକ୍ଷମମାନଙ୍କର, ଯେଉଁମାନେ ଭିନ୍ନକ୍ଷମ ଭାଇମାନେ ଆସିଛନ୍ତି, ସିଏମ୍ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି ଏବଂ ଅଭିଯୋଗ ଜଣାଉଛନ୍ତି ଯେ ପ୍ରକୃତରେ ଯେଉଁ ମାର୍କେଟ ବିଲ୍ଡିଂରେ ଦୀର୍ଘ ବର୍ଷ ଧରି ସେମାନେ ବ୍ୟବସାୟ କରି ଆସୁଥିଲେ, କିନ୍ତୁ ଯେଉଁ ମାର୍କେଟ ବିଲ୍ଡିଂ ଉଠା ଦୋକାନୀ ଏବଂ ସ୍ଥାୟୀ ଦୋକାନୀଙ୍କ ଭିତରେ ଯେଉଁ ଗଣ୍ଡଗୋଳ ହେଲା, ଯାହାଫଳରେ କି ମାର୍କେଟ ବିଲ୍ଡିଂ ବନ୍ଦ ରହିଲା ଏବଂ ପରବର୍ତ୍ତୀ ସମୟରେ ଆଲୋଚନା ପରେ ମାର୍କେଟ ବିଲ୍ଡିଂ ଖୋଲାଯାଇଛି, କିନ୍ତୁ ଏଇ ଉଠା ଦୋକାନୀମାନଙ୍କୁ ମାର୍କେଟ ବିଲ୍ଡିଂ ଭିତରେ ପ୍ରବେଶ ମନା କରାଯାଇଛି, ଯାହାଫଳରେ କି ଏଇ ଯେଉଁ ଦୃଷ୍ଟିହୀନମାନେ ରହିଛନ୍ତି ତାଙ୍କର ପରିବାର ଉପରେ ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ପଡ଼ିଛି ଏବଂ ପରିବାର ପ୍ରତିପୋଷଣ କରିବା ସେମାନଙ୍କ ପାଇଁ କଷ୍ଟକର ହୋଇଛି, ଯାହାକୁ ନେଇ ସେମାନେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି ଅଭିଯୋଗ ଜଣାଇବା ପାଇଁ। ଏବଂ ସେମାନେ ସିଧାସଳଖ ଭାବରେ ଚେତାବନୀ ଦେଉଛନ୍ତି, ଯଦି ସେମାନଙ୍କର ଦାବି ପୂରଣ ନ କରାଯାଏ, ତାଙ୍କୁ ମାର୍କେଟ ବିଲ୍ଡିଂ ହେଉ କିମ୍ବା ଘର ହେଉ, ବିଏମ୍ସିର ଯେଉଁ ଭେଣ୍ଡିଂ ଜୋନ୍ ରହିଛି, ଭେଣ୍ଡିଂ ଜୋନ୍ ହେଉ, ଯଦି ଦିଆ ନଯାଏ ତେବେ ନିହାତି ଭାବରେ ବିଏମ୍ସି ଅଫିସ୍ ଆଗରେ ସେମାନେ ଧାରଣାରେ ବସିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।